ବିଏସକେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ସାମିଲ ହେଲା ବାଲେଶ୍ୱର। କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12ଟି ବ୍ଲକର 19 ଲକ୍ଷରୁ ଅଧିକ ହିତାଧିକାରୀ। ଜିଲ୍ଲାକୁ 1500 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। କହିଲେ, ଆଗକୁ ମହିଳାଙ୍କୁ ମିଳିବ ଅଧିକ କାମ। ସନ୍ଧ୍ୟାରେ ଭଦ୍ରକବାସୀ ପାଇବେ ସ୍ମାର୍ଟ କାର୍ଡ। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ ୪ ଛାତ୍ର। ସମସ୍ତ ଛାତ୍ରଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କଟକ ପୋତାପୋଖରୀ ଅଞ୍ଚଳରେ ଶୋକର ଛାୟା। ବେଆଇନ ଅର୍ଥ କାରବାର ମାମଲା, ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସମୃତି। ଅଭୟ ଓ ଆକାଶ ପାଠକଙ୍କ ଲିଙ୍କ ନେଇ ପଚରାଉଚରା। ସରୁନି ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ହିସାବ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସରୋଜ କୁମାର ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ ଜାରି। ଏଯାଏ ମିଳିଲାନି 41 ଲକ୍ଷରୁ ଅଧିକ ନଗଦ ଟଙ୍କା, 659 ଗ୍ରାମ ସୁନା। ବାଲେଶ୍ୱର ଓ ଭୁବନେଶ୍ୱରରେ ଚାରିମହଲା କୋଠା, ତିନୋଟି ପ୍ଲଟ୍ ଠାବ। ଡେଲ୍ଟା ଠାରୁ ଆଉ ଭୟଙ୍କର ପ୍ରଜାତି ଚିହ୍ନଟ। କରୋନାର ନୂଆ ପ୍ରଜାତି ହେଉଛି B.1.1.1529। 35 ଥର ହେଲାଣି ରୂପାନ୍ତରଣ। ଅତ୍ୟନ୍ତ ଚିନ୍ତାର କାରଣ କହିଲେ ବୈଜ୍ଞାନିକ। 6 ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କଲା ବ୍ରିଟେନ। ଭାରତ ସରକାର ବି ଆଲର୍ଟ। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଥମୁନି ଆନ୍ଦୋଳନ। ଚାଷୀ ଆନ୍ଦୋଳନର ବର୍ଷ ପୂର୍ତ୍ତି ବସିବ ମହାପଞ୍ଚାୟତ। ଦିଲ୍ଲୀ ମୁହାଁ ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଶ୍ରେୟସ ଆୟାର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ହାସଲ। ଷୋଡ଼ଶ ଭାରତୀୟ ଭାବରେ ସଫଳତା। ପ୍ରଥମ ଇନିଂସରେ 300 ରନ୍ ପାର। ନମସ୍କାର, ବୁଲେଟିନକୁ ଆପଣଙ୍କୁ।